ବୋଉ ଏବେ ଆସୁଥିବେ। ଓହୋ ଅପା, ବୋଉ ତ ଗାଁରେ ଏମିତି ରହିବାକୁ ବହୁତ ଭଲ ପାଆନ୍ତି, ତାଙ୍କୁ ଏଠି ଜବରଦସ୍ତି ଡାକିବାର କ'ଣ ଥିଲା? ସାନ, ମୋ ପାଖରେ କହିଦେଲୁ କହିଦେଲୁ, କେବେ ବୋଉଙ୍କ ପାଖରେ କହିବୁନି, ସେ ଖରାପ ଭାବିବେ। ଆସିବେ ତ ଖାଲି ଚା ଚା କରିକି ପୁରା ବେଳା ଖରାପ କରିଦେବେ, ଖାଲି କାମ ପରେ କାମ ବରାଦ କରିବେ। ଆଉ ସାନ ବଡ଼ କ'ଣ କରୁଛ ସବୁ? ବୋଉ, ଆପଣ ଆସିଗଲେ, ଆସନ୍ତୁ ଆସନ୍ତୁ ବୋଉ। ବୋଉ ଏଇଠି, ପ୍ରଣାମ ବୋଉ। ବୋଉ, ଆପଣ ବସନ୍ତୁ, ମୁଁ ଆପଣଙ୍କ ଲାଗି ପାଣି ଆଣିକି ଆସୁଛି। ବୋଉ ନମସ୍କାର। ପାଦ ତଳେ ବସିକି ମୁଣ୍ଡିଆ ମାରୁଛନ୍ତି, ପୁରା ଓଲ୍ଡ ଫ୍ୟାସନ୍। ହଉ ହଉ, ହେଲା ହେଲା। ଇଲୋ ବୋପା ମା, ଭଗବାନ ତମକୁ ଭଲରେ ରଖନ୍ତୁ ଲୋ ମା। ସାନ, ସାନ, ଶୁଣିଲୁ ଶୁଣିଲୁ? ବୋଉ, ଆପଣ ଏଠି ବସିଥାନ୍ତୁ, ଅପା କ'ଣ ପାଇଁ ଡାକୁଛନ୍ତି ମୁଁ ଶୁଣିକି ଆସୁଛି। ହଉ ଲୋ ମା, ଯା ଯା। କ'ଣ ହେଲା ଅପା? ସାନ ଶୁଣୁ, ମୁଁ ପାଣି ନେଇକି ବୋଉଙ୍କୁ ଦେଇ ଦଉଛି, ତୁ ଗୋଟେ କାମ କଲୁ, ଏ ବାସନ ଯେତିକ ପଡ଼ିଛି ଜଲ୍ଦି ଜଲ୍ଦି ମାଜିଦେ, ତାପରେ ତୁ ରୋଷେଇ ଷ୍ଟାର୍ଟ କରୁଥା, ମୁଁ ବୋଉଙ୍କୁ ପାଣି ଦେଇକି ଆସିକି ମିଶିକି କରିବା, ହେଲା? ହଉ। ଆ ବାପରେ, ଏତେ ଗୁଡ଼େ ବାସନ ମୋର କିଏ ମାଜିବ? କାଲି ମୁଁ ପାର୍ଲର ଯାଇକି ମୋର ପୁରା ମେନିକ୍ୟୁର କରିକି ଆସିଛି, ମୋ ହାତ ଖରାପ ହେଇଯିବନି? ବାପରେ, ଏତେ ବାସନ, ନା ନା ନା, ମୁଁ ମାଜି ପାରିବିନି। କ'ଣ କରିବି କ'ଣ କରିବି? ହଁ, ଯାଉଛି ଛାତ ଉପରକୁ ପଳେଇବି, ଅପା ତାଙ୍କର ଆସିବେ, ଦେଖିବି ମୁଁ ନାହିଁ, ନିଜେ ନିଜେ ବାସନ ମାଜିବେ। ହଁ, ମୁଁ ଆଜି ସେୟା କରିବି। ସାନ, ମୋ ବୋଉକୁ ପାଣି। ହଁ, ବାସନ ତ ଏଇଠି ତାର ସବୁ ପଡ଼ିଛି, ରୋଷେଇ ବି ଷ୍ଟାର୍ଟ ହେଇନି, କୁଆଡ଼େ ଗଲା ଇଏ ସାନ? ହେ ଭଗବାନ, ଏତେ କାମ ପକେଇ ଦେଇ ସେ କୁଆଡ଼େ ପଳଉଛି କେଜାଣି। ଯାଇ ଏ ବାସନ ମୁଁ ହିଁ ମାଜେ। ଭଗବାନ, ଘରର ସବୁ କାମ ପଡ଼ିଛି, କୁଆଡ଼େ ପଳଉଛି କେଜାଣି ଇଏ। ଏ ଗ୍ଲାସ ନିଅ। ଆଲୋ ବଡ଼, ସାନ କୁଆଡ଼େ ଗଲା କି? ତୁ କ'ଣ ଏକା କାମ କରୁଛୁ? ବୋଉ, ସାନ କେଜାଣି ମୁଁ ଜାଣିନି କୁଆଡ଼େ ଯାଇଛି। ଆପଣ ସେଇଠି ଗ୍ଲାସଟା ରଖିଦିଅନ୍ତୁ, ଆପଣ ଯାଇକି ଟିକେ ରେଷ୍ଟ ନେଇଯାଆନ୍ତୁ। ହଉ ହଉ, ଠିକ୍ ଅଛି, ଏଇଠି ରହିଲା ଗ୍ଲାସ୍। ଓହୋ, ଖରାଟା ଯୋଉ ହଉଛି। ଆରେ ବାহ, ଅପା ତ ବାସନ ମାଜିକି ରୋଷେଇ ବି ଷ୍ଟାର୍ଟ କରିଦେଲି। ଅପା, ଅପା। ଓହୋ, ଆରେ ସାନ, ତୁ କୁଆଡ଼େ ଯାଇଥିଲୁ? ଛାଡ଼େ ସେ କଥା, ଶୁଣୁ, ମୁଁ ସବୁ ବାସନ ମାଜି ଦେଇଛି, ଗଲୁ ଗଲୁ, ତୁ ଖଟ ଉପରେ ସବୁ ତୁଳା କପଡ଼ା ଥୁଆ ହେଇଛି, ତୁ ତାକୁ ଭାଙ୍ଗି ଦେଇକି ଆସିବୁ। କ'ଣ କପଡ଼ା ଭାଙ୍ଗିବି? ହଉ, ଠିକ ଅଛି। ବାପରେ, ଏତିକି କପଡ଼ା ଗଦା ହେଇଛି, ଇଏ ବୋରିଂ କାମ ମୋର କିଏ କରିବ? ଏତେ ଗୁଡ କପଡ଼ା ବସି ଭାଙ୍ଗିବ କିଏ? କଣ କରିବି କଣ କରିବି, ମତେ ଏ କାମ କରିବାକୁ ଟିକେ ବି ଇଚ୍ଛା ହଉନି। ସେପଟ ଘରେ ତ ବୋଉ ଅଛନ୍ତି, ଗଲା ମାନେ କହିବେ ଟିକେ ମୋଡ଼ିଦେଲୁ ମୋଡ଼ିଦେଲୁ, ମତେ ମୋଡ଼ିବାକୁ ପଡ଼ିବ। ମୁଁ କଣ କରିବି, କାମ କରିବାକୁ ଟିକେ ବି ଇଚ୍ଛା ହଉନି। ହଁ, ଯାଉଛି ପଡ଼ୋଶୀ ଘରକୁ ପଳେଇବି, ତାପରେ ଶାନ୍ତିରେ ବସିବି, କାମ ସବୁ ସରିଲା ପରେ ଆସିବି। ହଁ ହଁ, ସେଇଆ କରିବି। ସାନ, ଏ ସାନ, ନେଲୁ ନେଲୁ ଇଏ କପଡ଼ା ଦିଟା। ଆ କପଡ଼ା ତ ସବୁ ଏଠି ପଡ଼ିଛି, ସିଏ ପୁଣି କୁଆଡ଼େ ଗଲା? ହେ ଭଗବାନ, ସବୁତିକ କାମ ମୋରି ଉପରକୁ ପକେଇ ସେ କୁଆଡ଼େ ପଳଉଛି। ହଉ, ଇଏ କପଡ଼ାକୁ ବି ଯାଉଛି ମୁଁ ଭାଙ୍ଗିଦେବି। ମଣିଷକୁ ଏତେ କାମ ପ୍ରେସର ପଡୁଛି ଯେ ସେ କୁଆଡ଼େ ପଳଉଛି କେଜାଣି। ଆଲୋ ସାନ ବଡ଼, ତମେ ଦିଟା ଏଇ ଘରେ ଅଛ, ଆସୁନ ଦେଖିବ ମୁଁ ତମ ଲାଗି ଗାଁରୁ କଣ ଆଣିଛି। ଆ ଆଲୋ ବଡ଼ ବୋଉ, ତୁ କଣ ଏକୁଟିଆ ଏଠି? ଆଉ ସାନ କୁଆଡ଼େ ଗଲା? ଆସିଲା ବେଳକୁ ଦେଖୁଛି ତୁ ହିଁ ଏକା କାମ କରୁଛୁ। ଓ, ଜଲ୍ଦି ଜଲ୍ଦି କପଡ଼ା ଭାଙ୍ଗିଦିଏ। ବୋଉ, ସାନ, ସାନ ବୋଉ କୋଉଠି ଯାଇଛି ମୁଁ ଜାଣିନି। ବୋଉ, ଆପଣଙ୍କର କିଛି ଦରକାର ଥିଲା କି? ନାଇଁ ନାଇଁ, ମୁଁ ସେମିତି ପଚାରିଦେଲି ଆଉ। ହଉ ହଉ ମା, ତୁ କାମ କର, ମୁଁ ଯାଉଛି ଟିକେ ସେପଟେ ଗଡ଼ପଡ଼ ହଉଛି। ଆରେ ବାह, ଏବେ ସବୁ କାମ ସରିଯାଇଥିବ, ଏବେ ମଜା ଆସିବ। ଆରେ ସାନ, ତୁ କୁଆଡ଼େ ଯାଇଥିଲୁ? ତୁ ଜାଣିଛୁ ଘରକୁ ବୋଉ ଆସିଛନ୍ତି, ତାପରେ ବି ତୁ ଏମିତି ହଉଛୁ? ହଁ, କ'ଣ କି ଅପା, ଇଏ ଯୋଉ ଆମ ପଡ଼ିଶା ଘର ରୋଜି, ସେ ମୋତେ ଡାକିଥିଲା ତ ମୁଁ ତା ପାଖକୁ ଟିକେ ଯାଇଥିଲି। ହଉ ଛାଡ଼େ ସେ କଥା, ଶୁଣୁ, ରୋଷେଇ ତ ସରିଯାଇଛି, ମୁଁ ଯାଉଛି ଖାଇବା ବାଢ଼ିଦେବି, ତୁ ଆଣିକି ସମସ୍ତଙ୍କୁ ଦେଇଦେବୁ। ଆଁ, କ'ଣ ପୁଣି କାମ? ହେ ଭଗବାନ, କାମ କାମ। ଆରେ ଆରେ, ମଝିରେ ଗୋଟେ ଫୋନ୍ ଆସିଥିଲା, କିଏ ଫୋନ୍ କରିଥିଲା ମୁଁ ଦେଖେ ଟିକେ। ହଁ, ମୋ ମମି କେତେବେଳେ ଫୋନ୍ କରିଛନ୍ତି।
ଅପା, ଗୋଟେ କାମ କର, ତମେ ଯାଇକି ଟିକେ ବଢ଼ାବଢ଼ି କର। ମୋ ମମିଙ୍କର କ'ଣ ଯଦି ଅର୍ଜେଣ୍ଟ କଥା ଥିବ, ମୁଁ ଟିକେ କଥା ହେଇକି ଆସୁଛି। କ'ଣ ଫୋନରେ କଥା ହବୁ? ଆଲୋ ସାନ, ମୁଁ ଆସିଲା ବେଳଠୁ ଦେଖୁଛି ତୁ ଘରେ ରହୁନୁ, ଏଠି ସେଠି ପଳଉଛୁ ବଡ଼ ଉପରେ ସବୁ କାମ ପକେଇକି। ବୋଉ, କ'ଣ କି? ଚୁପ୍ କର। ମୁଁ ତତେ କିଛି କହୁନି ବୋଲି କ'ଣ ତୁ ତୋ ମନ ଇଚ୍ଛା ଯାହା ପାରିବୁ ସେୟା କରିବୁ? ଆସିଲା ବେଳଠାରୁ ବଡ଼ ଉପରେ ସବୁ କାମ ପକେଇ ଦେଇ ତୁ ଇଆଡ଼େ ସିଆଡ଼େ ବୁଲୁଛୁ। ଇଏ କି କଥା ତୋର? ସବୁ ଭଲ କାମ କରୁଛୁ, ବଡ଼ ଉପରେ ସବୁ କାମ ଦେଇ ଦଉଛୁ। ଆଜି ମୋ ପୁଅ ଆସୁ, ତୋର ଏଇ କଥା ସବୁ ମୁଁ କହିବି। ମୋ ପୁଅ ଆଜି ତୋର ବିଚାର କରିବ, ତାପରେ ତୁ ମତେ ଚିହ୍ନିବୁ। ଆରେ ବାପରେ, ବୋଉ ରାଗିଗଲେଣି। ବୋଉ, କ'ଣ କି, ମୁଁ ଏବେ ଫୋନରେ କଥା ହଉନି ନା, ପରେ କଥା ହେଲେ ଚଳିବ। ଆଉ ଏଇ ଛୋଟ ଛୋଟ କଥାକୁ ଆପଣଙ୍କ ପୁଅଙ୍କ ପାଖକୁ ନେବେ କହିଲେ? ମୁଁ ଏଇ ସାଙ୍ଗେ ସାଙ୍ଗେ ଅପାଙ୍କ ସଙ୍ଗେ ଯାଇକି ସାଙ୍ଗେ ସାଙ୍ଗେ କାମ କରିଦେଉଛି, ହେଲା? ଚାଲ ଅପା, ଯିବା କାମ କରିବା। ମାରେ। ହଉ ଚାଲେ, ଏବେ ତ ମୁଣ୍ଡରେ ବୁଦ୍ଧି ପଶିଲା। ଯାଅ ଯାଅ, ଦି ଜଣକ ମିଳିମିଶି କାମ କରିବ। ଆରେ, ଏମିତିଆ ଗୋଟେ କାମ ଚୋରଣୀ ବୋହୂ ପାଇଛି, ବଡ଼ ଉପରେ ସବୁ କାମ ନ ଦେଇକି ଏକୁଟିଆ ଏକୁଟିଆ ବୁଲିବ। ଆଉ ଆପଣମାନଙ୍କ ଘରେ ଏମିତି ଗୋଟେ ମୋ ପରିକି କାମ ଚୋରଣୀ ବୋହୂ ଅଛି? ଯଦି ଅଛି ମତେ କହିବ। ଆମ ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ।